ବର୍ତ୍ତମାନ ସମୟରେ କ୍ରିକେଟ ଦୁନିଆରେ ଟି20 ଫର୍ମାଟର ଚାହିଦା ବଢ଼ି ବଢ଼ି ଚାଲିଛି। ଏହି ଛୋଟ ଫର୍ମାଟର ଖେଳକୁ ଦେଖିବାକୁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି, କାହିଁକି ନା ଟି20 କ୍ରିକେଟରେ ଖୁବ୍ ତାବଡ଼ତୋଡ଼ ଅନ୍ଦାଜରେ ବ୍ୟାଟିଂ ଦେଖିବାକୁ ମିଳିଥାଏ, ଯାହାକୁ ଦର୍ଶକମାନେ ଖୁବ୍ ଏନ୍ଜୟ କରିଥାନ୍ତି। ଏହି ଖେଳରେ ଅଧିକାଂଶ ସମୟରେ ବ୍ୟାଟ୍ସମ୍ୟାନମାନେ ବୋଲରମାନଙ୍କ ଉପରେ ଭାରି ପଡ଼ିଥାନ୍ତି ଏବଂ ବିସ୍ଫୋଟକ ଅନ୍ଦାଜରେ ବ୍ୟାଟିଂ କରି ଖୁବ୍ ରନ୍ ସଂଗ୍ରହ କରିଦେଇଥାନ୍ତି। ଖାସ୍ କରି ଏହି ଛୋଟ ଫର୍ମାଟ ଖେଳରେ ଗୋଟେ ବ୍ୟାଟ୍ସମ୍ୟାନ ପାଇଁ ଶତକ ଲଗାଇବା ବହୁତ ବଡ଼ କଥା ହୋଇଥାଏ। କିନ୍ତୁ କିଛି ଖେଳାଳି ଏମିତି ଅଛନ୍ତି, ଯେଉଁମାନେ କି ଧୁଆନ୍ଧାର ଅନ୍ଦାଜରେ ବ୍ୟାଟିଂ କରି ବହୁତ କମ୍ ବଲ୍ରେ ନିଜର ସେଞ୍ଚୁରୀ ହାସଲ କରିଦେଇଛନ୍ତି। ତାହେଲେ ଆଉ ଡେରି କାହିଁକି? ଆଜିର ଏହି ଭିଡ଼ିଓରେ ଆମେ ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠୁ ଫାଷ୍ଟେଷ୍ଟ ସେଞ୍ଚୁରୀ ଲଗାଇଥିବା ବ୍ୟାଟ୍ସମ୍ୟାନମାନଙ୍କ ବିଷୟରେ କଥା ହେବା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 10, କ୍ରିସ୍ ଗେଲ୍। ଆମର ଏହି ଲିଷ୍ଟରେ ଦଶମ ସ୍ଥାନରେ କାରିବିଆନ୍ ଟିମ୍ର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଓ ୟୁନିଭର୍ସ ବସ୍ ନାମରେ ପରିଚିତ କ୍ରିସ୍ ଗେଲ୍ ସାମିଲ ଅଛନ୍ତି। ପ୍ରତ୍ୟେକ ବଲ୍କୁ ଛକା ମାରିବାର କ୍ଷମତା ରଖିଥିବା କ୍ରିସ୍ ଗେଲ୍ 2016 ଟି20 ବିଶ୍ୱକପ୍ରେ ଇଂଲଣ୍ଡ ବିପକ୍ଷ ଏକ ମ୍ୟାଚ୍ରେ ମାତ୍ର 47ଟି ବଲ୍କୁ ସାମ୍ନା କରି ନିଜର ଶତକ ହାସଲ କରିଦେଇଥିଲେ। ତାଙ୍କର ଏହି ବିସ୍ଫୋଟକ ପାରିରେ ପାଞ୍ଚଟି ଚୌକା ଓ 11ଟି ବିଶାଳକାୟ ଛକା ସାମିଲ ଥିଲା। ନମ୍ବର 9, ଆରୋନ୍ ଫିଞ୍ଚ। ଆମର ଏହି ଲିଷ୍ଟରେ ନବମ ସ୍ଥାନରେ ଅଷ୍ଟ୍ରେଲିଆ ଟିମ୍ର ସବୁଠୁ ଭୟଙ୍କର ବ୍ୟାଟ୍ସମ୍ୟାନ୍ ଆରୋନ୍ ଫିଞ୍ଚ ସାମିଲ ଅଛନ୍ତି। ଯେତେବେଳେ ଏହି ଖେଳାଳି ନିଜ ଅନ୍ଦାଜରେ ବ୍ୟାଟିଂ କରିବା ଆରମ୍ଭ କରିଦିଅନ୍ତି, ସେତେବେଳେ ତାଙ୍କୁ ରୋକିବା ଅସମ୍ଭବ ହୋଇଯାଏ। 2013 ମସିହାରେ ଇଂଲଣ୍ଡ ବିପକ୍ଷ ଏକ ଟି20 ମ୍ୟାଚ୍ରେ ଫିଞ୍ଚ ନିଜର ବାହୁବଳ ଦେଖାଇବାକୁ ଯାଇ ଇଂଲଣ୍ଡ ବୋଲରମାନଙ୍କ ଉପରେ ଖୁବ୍ ପ୍ରହାର କରିଥିଲେ ଏବଂ କେବଳ 47ଟି ବଲ୍କୁ ସାମ୍ନା କରି ଶତକ ଲଗାଇ ଦେଇଥିଲେ। ସେ ଏହି ମ୍ୟାଚ୍ରେ ସମ୍ପୂର୍ଣ୍ଣ 63ଟି ବଲ୍କୁ ସାମ୍ନା କରି 156 ରନ୍ କରିଦେଇଥିଲେ। ତାଙ୍କର ଏହି ବିସ୍ଫୋଟକ ପାରିରେ 11ଟି ଚୌକା ଓ 14ଟି ଲମ୍ବା ଛକା ସାମିଲ ଥିଲା। ନମ୍ବର 8, ଗ୍ଲେନ୍ ଫିଲିପ୍ସ। ବର୍ତ୍ତମାନ ସମୟରେ ଗ୍ଲେନ୍ ଫିଲିପ୍ସ ଟି20 ଫର୍ମାଟରେ ଖୁବ୍ ମସହୁର ଅଛନ୍ତି। 2022 ଟି20 ବିଶ୍ୱକପ୍ରେ ମଧ୍ୟ ଫିଲିପ୍ସ ନ୍ୟୁଜିଲାଣ୍ଡ ଟିମ୍ ପାଇଁ ଖୁବ୍ ଯୋଗଦାନ ଦେଇଛନ୍ତି। 26 ବର୍ଷୀୟ ଏହି ଖେଳାଳି ଟି20 ବିଶ୍ୱକପ୍ରେ ଶତକ ହାସଲ କରିବାର ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ଗୋଟିଏ ଥର 2020 ମସିହାରେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏକ ମ୍ୟାଚ୍ରେ ମାତ୍ର 46ଟି ବଲ୍ରେ ହିଁ ଶତକ ଲଗାଇ ଦେଇଥିଲେ। ସେ ଏହି ମ୍ୟାଚ୍ରେ ସମ୍ପୂର୍ଣ୍ଣ 51ଟି ବଲ୍ ଖେଳି 108 ରନ୍ କରିଥିଲେ। ତାଙ୍କର ଏହି ପାରିରେ 10ଟି ଚୌକା ଓ 8ଟି ଛକା ସାମିଲ ଥିଲା। ନମ୍ବର 7, କେଏଲ୍ ରାହୁଲ। ଆମର ଏହି ଲିଷ୍ଟରେ ଟିମ୍ ଇଣ୍ଡିଆର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ମଧ୍ୟ ସାମିଲ ଅଛନ୍ତି। କେଏଲ୍ ରାହୁଲ କେତେ ଯେ ଖତରନାକ ବ୍ୟାଟ୍ସମ୍ୟାନ୍, ତାର କୌଣସି ପ୍ରମାଣ ଦେବାକୁ ପଡ଼ିନଥାଏ। ଟି20 ଫର୍ମାଟରେ ଦୁଇ ଦୁଇଟି ସେଞ୍ଚୁରୀ ହାସଲ କରିସାରିଥିବା କେଏଲ୍ ରାହୁଲ ଗୋଟିଏ ଥର 2016ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କେବଳ 46ଟି ବଲ୍କୁ ସାମ୍ନା କରି ଶତକ ଲଗାଇ ଦେଇଥିଲେ। ଏହି ମ୍ୟାଚ୍ରେ ସେ ସମ୍ପୂର୍ଣ୍ଣ 51ଟି ବଲ୍କୁ ସାମ୍ନା କରି 110 ରନ୍ କରିଥିଲେ। ତାଙ୍କର ଏହି ବିସ୍ଫୋଟକ ପାରିରେ 12ଟି ଚୌକା ଓ 5ଟି ଛକା ସାମିଲ ଥିଲା। ନମ୍ବର 6, ଫାଫ ଡୁପ୍ଲେସିସ୍। ଆମର ଏହି ଲିଷ୍ଟରେ ନମ୍ବର 6ରେ ସାଉଥ ଆଫ୍ରିକା ଟିମ୍ର ମହାନ ବ୍ୟାଟ୍ସମ୍ୟାନ୍ ଫାଫ ଡୁପ୍ଲେସିସ୍ ସାମିଲ ଅଛନ୍ତି। ନିଜର ବ୍ୟାଟିଂରେ ସମସ୍ତଙ୍କୁ ମୁଗ୍ଧ କରିଦେଉଥିବା ଫାଫ ଗୋଟିଏ ଥର 2015 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏକ ଟି20 ମ୍ୟାଚ୍ରେ ମାତ୍ର 46ଟି ବଲ୍କୁ ସାମ୍ନା କରି ନିଜର ଶତକ ହାସଲ କରିଦେଇଥିଲେ। ସେ ସମ୍ପୂର୍ଣ୍ଣ ମ୍ୟାଚ୍ରେ 56ଟି ବଲ୍ ଖେଳି 119 ରନ୍ ସଂଗ୍ରହ କରିଦେଇଥିଲେ। ତାଙ୍କର ଏହି ବିସ୍ଫୋଟକ ପାରିରେ 11ଟି ଚୌକା ଓ 5ଟି ଛକା ସାମିଲ ଥିଲା। ନମ୍ବର 5, ଲିୟମ୍ ଲିଭିଙ୍ଗଷ୍ଟନ୍। ଇଂଲଣ୍ଡ ଟିମ୍ର ଏହି ଧାକଡ଼ ବ୍ୟାଟ୍ସମ୍ୟାନ୍ ଟି20 ଫର୍ମାଟରେ ଏକ ଅଲଗା ଅନ୍ଦାଜରେ ବ୍ୟାଟିଂ କରିଥାନ୍ତି। ଯେତେବେଳେ ସେ ମଇଦାନକୁ ଓହ୍ଲାନ୍ତି, ସେ କେବଳ ଛକା ଚୌକାରେ ହିଁ ଡିଲ୍ କରିଥାନ୍ତି। ସିକ୍ସ ହିଟିଂ ମେସିନ୍ ନାମରେ ପରିଚିତ ଲିଭିଙ୍ଗଷ୍ଟନ୍ ଗୋଟିଏ ଥର 2021 ମସିହାରେ ପାକିସ୍ତାନ ବିପକ୍ଷ ଏକ ଟି20 ମ୍ୟାଚ୍ରେ ମାତ୍ର 42ଟି ବଲ୍କୁ ସାମ୍ନା କରି ଶତକ ଲଗାଇ ଦେଇଥିଲେ। ତାଙ୍କର ଏହି ଖତରନାକ ପାରିରେ 6ଟି ଚୌକା ଓ 9ଟି ଛକା ସାମିଲ ଥିଲା। ନମ୍ବର 4, ହଜରତୁଲ୍ଲା ଜଜାଇ। ଆମର ଏହି ଲିଷ୍ଟରେ ନମ୍ବର 4ରେ ଆଫଗାନିସ୍ତାନ ଟିମ୍ର ଧାକଡ଼ ଓପନର ବ୍ୟାଟ୍ସମ୍ୟାନ୍ ହଜରତୁଲ୍ଲା ଜଜାଇ ସାମିଲ ଅଛନ୍ତି। ଜଜାଇ 2019ରେ ଆୟାରଲାଣ୍ଡ ବିପକ୍ଷ ଏକ ମ୍ୟାଚ୍ରେ ମାତ୍ର 42ଟି ବଲ୍କୁ ସାମ୍ନା କରି ନିଜର ଶତକ ହାସଲ କରିଦେଇଥିଲେ। ସେ ସମ୍ପୂର୍ଣ୍ଣ ମ୍ୟାଚ୍ରେ 62ଟି ବଲ୍ ଖେଳି 162 ରନ୍ କରିଦେଇଥିଲେ। ତାଙ୍କର ଏହି ଅବିଶ୍ୱସନୀୟ ପାରିରେ 11ଟି ଚୌକା ସହିତ 16ଟି ବିଶାଳକାୟ ଛକା ସାମିଲ ଥିଲା। ନମ୍ବର 3, ଜର୍ଜ ମୁନ୍ସି। ଆମର ଏହି ଲିଷ୍ଟରେ ନମ୍ବର 3ରେ ସ୍କଟଲ୍ୟାଣ୍ଡ ଟିମ୍ର ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ଜର୍ଜ ମୁନ୍ସି ସାମିଲ ଅଛନ୍ତି। ସେ 2019ରେ ନେଦରଲ୍ୟାଣ୍ଡସ ବିପକ୍ଷ ଏକ ଟି20 ମ୍ୟାଚ୍ରେ 41ଟି ବଲ୍କୁ ସାମ୍ନା କରି ଶତକ ଲଗାଇ ଦେଇଥିଲେ। ସେ ସମ୍ପୂର୍ଣ୍ଣ ମ୍ୟାଚ୍ରେ 56ଟି ବଲ୍ ଖେଳି 127 ରନ୍ ସଂଗ୍ରହ କରିଦେଇଥିଲେ। ତାଙ୍କର ଏହି ଆକ୍ରମଣାତ୍ମକ ପାରିରେ 5ଟି ଚୌକା ଓ 14ଟି ଛକା ସାମିଲ ଥିଲା। ନମ୍ବର 2, ଡେଭିଡ୍ ମିଲର। ଡେଭିଡ୍ ମିଲର କେତେ ଯେ ଭୟଙ୍କର ବ୍ୟାଟ୍ସମ୍ୟାନ୍, ତାହା ତ ଆମେ ସମସ୍ତେ ଜାଣିଛନ୍ତି। ହାରି ଯାଉଥିବା ମ୍ୟାଚ୍କୁ ମଧ୍ୟ ମିଲର ନିଜର ଧୁଆନ୍ଧାର ବ୍ୟାଟିଂ ବଳରେ ଜିତାଇ ଦେଇଥାନ୍ତି। ୱାନ୍ସ ଯଦି ସେ ନିଜର ଭୟଙ୍କର ରୂପରେ ବ୍ୟାଟିଂ କରିବା ଆରମ୍ଭ କରିଦିଅନ୍ତି, ତାହେଲେ ଆଉ ଥମିବାର ନାଁ ହିଁ ଧରିନଥାନ୍ତି। ସେ ଗୋଟିଏ ଥର 2017ରେ ବାଂଲାଦେଶ ବୋଲରମାନଙ୍କୁ ଖୁବ୍ ଧୋଇଥିଲେ ଏବଂ ମାତ୍ର 35ଟି ବଲ୍ରେ ହିଁ ସେଞ୍ଚୁରୀ ଲଗାଇ ଦେଇଥିଲେ। ତାଙ୍କର ଏହି ପାରିରେ 7ଟି ଚୌକା ଓ 9ଟି ଛକା ସାମିଲ ଥିଲା। ନମ୍ବର 1, ରୋହିତ ଶର୍ମା। ଆମର ଏହି ଲିଷ୍ଟରେ ପ୍ରଥମ ସ୍ଥାନରେ ବର୍ତ୍ତମାନ ସମୟର ଟି-20 ଫର୍ମାଟର ସବୁଠୁ ଭୟଙ୍କର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ସାମିଲ ଅଛନ୍ତି। ଗୋଟିଏ ଝଟକାରେ ବଲ୍କୁ ସୀମାରେଖା ପାର କରିଦେଉଥିବା ରୋହିତ 2017 ମସିହାରେ ଶ୍ରୀଲଙ୍କା ବିପକ୍ଷ ଏକ ଟି-20 ମ୍ୟାଚ୍ରେ ଏକ ଅଲଗା ଅନ୍ଦାଜରେ ବ୍ୟାଟିଂ କରିବା ଆରମ୍ଭ କରିଦେଇଥିଲେ ଏବଂ ମାତ୍ର 35ଟି ବଲ୍ରେ ହିଁ ସେଞ୍ଚୁରୀ ଲଗାଇ ଦେଇଥିଲେ। ସେ ସମ୍ପୂର୍ଣ୍ଣ ମ୍ୟାଚ୍ରେ 43ଟି ବଲ୍କୁ ସାମ୍ନା କରି 118 ରନ୍ କରିଥିଲେ। ତାଙ୍କର ଏହି ବିସ୍ଫୋରକ ପାରିରେ 12ଟି ଚୌକା ଓ 10ଟି ଛକା ସାମିଲ ଥିଲା। ଏମାନଙ୍କ ମଧ୍ୟରୁ କେଉଁ ଖେଳାଳିଙ୍କ ଖେଳ ଆପଣଙ୍କୁ ଅଧିକ ପସନ୍ଦ ଆସିଥାଏ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।